ନମସ୍କାର, ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଅଶିଣ ଆସିଲେ ଧରାବତରଣ କରନ୍ତି ମା। ମାଙ୍କ ଆଗମନୀ ପୂଜା ଉପାସନାକୁ ନେଇ ସମସ୍ତଙ୍କ ଭିତରେ ଖେଳିଯାଏ ଖୁସି ଓ ଆନନ୍ଦ ଉଲ୍ଲାସ। ପାର୍ବଣର ଅପୂର୍ବ ରାଗ ରଙ୍ଗରେ ପୁରିଯାଏ ପୁରପଲ୍ଲୀ। ତେବେ ମାଙ୍କ ଏହି ଶାରଦୀୟ ପୂଜା ଆଶ୍ୱିନ ଶୁକ୍ଳପକ୍ଷରେ ପାଳନ ହେଉଥିବା ବେଳେ କୃଷ୍ଣ ପକ୍ଷରେ ପାଳନ ହୋଇଥାଏ ଆଉ ଏକ ପର୍ବ, ଯାହାର ନାଁ ପିତୃପକ୍ଷ ବା ପିତୃପର୍ବ। ପିତୃପକ୍ଷର କୃଷ୍ଣ ଅମାବାସ୍ୟାକୁ କୁହାଯାଏ ମହାଳୟା ଅମାବାସ୍ୟା। ମହାଳୟା ଅମାବାସ୍ୟାରେ ପିତୃପକ୍ଷ ଶେଷ ହେଉଥିବା ବେଳେ ଏହି ଦିନ ବିଭିନ୍ନ ତୀର୍ଥସ୍ଥାନ ଦେବାଳୟରେ ହୋଇଥାଏ ଶ୍ରାଦ୍ଧ ଓ ପିଣ୍ଡଦାନ। ଶ୍ରାଦ୍ଧ ଓ ପିଣ୍ଡଦାନ ପାଇଁ ଏକ ପବିତ୍ର ତିଥି ଭାବେ ପରିଚିତ ମହାଳୟାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମହାଳୟା। ଆମ ହିନ୍ଦୁ ଧର୍ମଧାରାରେ ଏକ ଧର୍ମଭିତ୍ତିକ ପର୍ବ ମହାଳୟା। ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ଏହି ମହାଳୟା ଅମାବାସ୍ୟାରେ ହୁଏ ଶ୍ରାଦ୍ଧ କର୍ମ। ବିଶ୍ୱାସ ଅଛି, ପିତୃପକ୍ଷରେ ପିତୃଲୋକରୁ ଆସିଥିବା ପିତୃପୁରୁଷଙ୍କୁ ଶ୍ରାଦ୍ଧ ବା ପିଣ୍ଡଦାନ କଲେ ସେମାନେ ଆଶୀର୍ବାଦ ଦେଇଥାନ୍ତି। ପିତୃପକ୍ଷର ଏହି ଅନ୍ତିମ ଦିନ ଅମାବାସ୍ୟାରେ ଶ୍ରାଦ୍ଧ ଦେବା ପାଇଁ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ତୀର୍ଥସ୍ଥାନକୁ ଆସିଥାନ୍ତି। ଓଡ଼ିଶାର ବିନ୍ଦୁସାଗର, ଶ୍ରୀମନ୍ଦିରର 22 ପାହାଚ ଓ ନାଭିଗୟା ଆଦି କ୍ଷେତ୍ର ଶ୍ରାଦ୍ଧ କର୍ମ ପାଇଁ ହୋଇଥାଏ ଚଳଚଞ୍ଚଳ। ତେବେ କ'ଣ ରହିଛି ମହାଳୟାର ମାହାତ୍ମ୍ୟ, ଜାଣିବା ସେ ବିଷୟରେ।
ଭାଦ୍ର ମାସ ପରେ ଆସେ ଆଶ୍ୱିନ। ହିନ୍ଦୁ ଧର୍ମଧାରା ଓ ବିଶ୍ୱାସରେ ଏହି ମାସ ପବିତ୍ର ମାସ ଭାବେ ପରିଚିତ। ବହୁ ପୁଣ୍ୟ କାର୍ଯ୍ୟ ସହ ପର୍ବପର୍ବାଣୀର ମାସ ଭାବେ ଏହା କାହିଁ କେବେଠାରୁ ପାଳିତ ହୋଇଆସୁଛି। ଅନ୍ୟପକ୍ଷରେ ଦେବୀ ଦୁର୍ଗା ଆଶ୍ୱିନ ମାସରେ ଧରାବତରଣ କରିଥିବାରୁ ଏହି ମାସଟି ଦେବୀ ମାସ ଭାବେ ନାମିତ ହୋଇଛି। ଏହି ସମୟରେ ପ୍ରକୃତି ନେଇଥାଏ ନୂଆ ରୂପ। ଆକାଶରେ ଭାସମାନ ଧଳା ମେଘମାଳା ସାଙ୍ଗକୁ ନଦୀ ପଠାରେ ହସି ଉଠୁଥାଏ କାଶତଣ୍ଡି ଫୁଲ। ପୁଣି କ୍ଷେତରେ ମଥା ନୁଆଉଥିବା ଧାନ ଫସଲକୁ ଦେଖି ଖୁବ୍ ଖୁସି ହୁଏ ଚଷା ପୁଅ। ଆଉ ଠିକ୍ ଏମିତି ଏକ ସୁନ୍ଦର ପରିବେଶରେ ପାଳନ ହୋଇଥାଏ ପାରମ୍ପରିକ ପର୍ବ ମହାଳୟା। ଅମାବାସ୍ୟାରେ ପିଣ୍ଡଦାତାଙ୍କ ଆଳୟରେ ପିତୃପୁରୁଷ, ଋଷି, ସର୍ବଦେବଙ୍କ ଉପସ୍ଥିତି ହେତୁ ଏହାକୁ ମହାଳୟା ଶ୍ରାଦ୍ଧ କହିଥାନ୍ତି। ସାଧାରଣତଃ ପିତୃପକ୍ଷରେ ଶ୍ରାଦ୍ଧ ଦେଲେ ଅନେକ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଭାଦ୍ରପଦ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ପରଠାରୁ ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତକୁ ପିତୃପକ୍ଷ କୁହାଯାଏ। ଏହି ପିତୃପକ୍ଷର ଶେଷ ଦିବସ ହେଉଛି ଅମାବାସ୍ୟା ବା ମହାଳୟା। ଏହି ଦିନରେ ଯେଉଁ ଶ୍ରାଦ୍ଧ ଦିଆଯାଏ, ତାକୁ ମହାଳୟା ଶ୍ରାଦ୍ଧ କୁହାଯାଏ। ମହାଳୟାରେ ଉଭୟ ପିତୃ ମାତୃକୂଳକୁ ଅର୍ପଣ କରାଯାଇଥାଏ ଶ୍ରାଦ୍ଧ। ଗାଁ ଗାଉଁଲି ମତରେ ଏହାକୁ ମଉଳା ଶ୍ରାଦ୍ଧ ମଧ୍ୟ କହିଥାନ୍ତି। ପିତୃପୁରୁଷଙ୍କୁ ଏକ ନିର୍ଦ୍ଦିଷ୍ଟ ତିଥିରେ ଶ୍ରାଦ୍ଧ ଦେବାର ବିଧି ରହିଛି। ହେଲେ ମହାଳୟା ଦିନ ଯେକୌଣସି ବ୍ୟକ୍ତି ତାର ପିତୃପୁରୁଷଙ୍କୁ ତିଥି, ବାର, ନକ୍ଷତ୍ର ବିଚାର ନ କରି ଶ୍ରାଦ୍ଧ ଦେଇପାରିବ। ପିତୃପକ୍ଷ ମହାନତାକୁ ସ୍ମରଣ କରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଲେଖିଛନ୍ତି, ଆସିଅଛି ପିତୃପକ୍ଷ କରୁଛି ତର୍ପଣ, ମନ୍ତ୍ରପାଠ ତିଳୋଦକ କରେ ସମର୍ପଣ। ପିତୃପିତା ମହଗଣ ବୈଦିକ ବିଧାନେ, ଦେବଗଣ ଋଷିଗଣେ ପୂଜେ ଜଳଦାନେ। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତି ସହିତ ପିତୃଗଣଙ୍କର ଆତ୍ମା ପୃଥିବୀ ଉପରେ ବ୍ୟାପ୍ତ ରହିଥାଏ। ଏଣୁ ଏହି ସମୟରେ ପିତୃମାତୃ କୂଳକୁ ଶ୍ରାଦ୍ଧ ଦେଲେ ସେମାନେ ଏହାକୁ ସାଦରେ ଗ୍ରହଣ କରିବା ସହ ତୃପ୍ତ ଓ ସନ୍ତୁଷ୍ଟ ହୋଇଥାନ୍ତି। ବିଶ୍ୱାସ ଅଛି, ଆମର ପୂର୍ବଜମାନେ କ୍ଷୁଧା ଓ ତୃଷ୍ଣାରେ ରହିଥାନ୍ତି। ତାଙ୍କର ଉତ୍ତରାଧିକାରୀ ତଥା ବଂଶଜମାନେ ଜଳ ଅନ୍ନ ଦେଇ ତୃଷ୍ଣା କ୍ଷୁଧା ନିବାରଣ କରିବେ ବୋଲି ଚାହିଁ ରହିଥାନ୍ତି। ସେହି ବିଶ୍ୱାସକୁ ଆଧାର କରି ପୁତ୍ରମାନେ ମହାଳୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରିଥାନ୍ତି।
ହିନ୍ଦୁ ସମାଜ ମତରେ ଯୋଡ଼ିଏ ଭାଗରେ ପିଣ୍ଡଦାନ କରାଯାଇଛି। ଆମର ଶାସ୍ତ୍ର ମତରେ ଯଦି ଯଜୁର୍ବେଦୀ, ସାମବେଦୀ, ଅଥର୍ବବେଦୀ ବ୍ରାହ୍ମଣ ସମାଜ ଭିତରେ ଯଦି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜାତି ଭେଦ ଭିତରେ ବ୍ରାହ୍ମଣ ଜାତିମାନଙ୍କର ହେଉଛି ଘରେ ଦେବେ ଅନ୍ନପିଣ୍ଡ। ଯଦି ଆମ ତୀର୍ଥସ୍ଥାନ ମାନଙ୍କରେ ଆସିଥାନ୍ତି, ସେମାନେ ଛତୁଆ ଦାନ ପିଣ୍ଡ କରିବେ। ଛତୁଆ ପିଣ୍ଡ ପ୍ରଦାନ କରି ତାଙ୍କ ପିତୃପୁରୁଷମାନେ ଏତେ ଆନନ୍ଦ ହେଇଥାନ୍ତି, ଯଥା ଛତୁଆ, ତିଳ, ଯ, ଘିଅ, ଗୁଡ଼, ମହୁ, ପଣସ ପତ୍ର, ଆପଣ କଦଳୀ ପତ୍ର ଇତ୍ୟାଦି ଜିନିଷ ଦେଲା ପରେ, ଧୂପ ଦେଲା, ସେମାନେ ଏତେ ଆନନ୍ଦିତ ହେଇଥାନ୍ତି ପିତୃପୁରୁଷମାନେ। କ୍ଷତ୍ରିୟ ବଂଶ ଲୋକମାନେ ବା ଶୂଦ୍ର ବଂଶ ଲୋକମାନେ ଚାଉଳ ପିଣ୍ଡ ଦାନ କରିଥାନ୍ତି। ସେମିତି ଚାଉଳ, ଅଟା, ଘିଅ, ଗୁଡ଼, ମହୁ, ସତ୍ୟ ପ୍ରତ୍ୟେକ ଯେତେ ସଦ୍ୟ ଦ୍ରବ୍ୟ ଦେଇକି ଭୋଗ ସାମଗ୍ରୀ ପିତୃପୁରୁଷମାନେ ଆମର ସେଇ ପୂଜା ପାଠରେ ଅତିଥି ଦେବତା ଭାବରେ ଆସିଥାନ୍ତି। ପିତୃପୁରୁଷମାନେ ଆଶୀର୍ବାଦ ଦେଇଥାନ୍ତି, ପରିବାର ମଙ୍ଗଳ ହେଇଥାନ୍ତି। ଏଥିରେ ପୁଅ ବୋହୂମାନେ ସମସ୍ତେ ଥାନ୍ତି। ପ୍ରଥମତଃ ଯେ ପୁଅ ବୋହୂମାନେ ଯେଉଁ ଥିବେ, ସେ ପୁଅମାନେ ପିଣ୍ଡଦାନ କଲେ ପିତୃ ଘର ବାସ ଗୃହରେ ବହୁତ ମଙ୍ଗଳ ହୁଏ।
ବ୍ରାହ୍ମଣ କୂଳ ତଥା ଅନ୍ୟ ସମାଜରେ ଖୁବ୍ ନିଷ୍ଠାର ସହିତ ଏହି ମହାଳୟା ଶ୍ରାଦ୍ଧ କରାଯାଇଥାଏ। ମହାଳୟା ପକ୍ଷ ଆରମ୍ଭ ହେବା ଦିନଠାରୁ ପରିବାର ଜ୍ୟେଷ୍ଠ ବ୍ୟକ୍ତି କ୍ଷୌର କର୍ମରୁ ନିବୃତ୍ତ ରୁହନ୍ତି। ଅନ୍ୟ କାହାର ରୋଷେଇ ବା ପାକରୁ ସେ ଭୋଜନ କରନ୍ତି ନାହିଁ। ନିଜ ଘରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିଥାନ୍ତି।
ଶ୍ରାଦ୍ଧରେ ଗୋଟିଏ ମନ୍ତ୍ର ଅଛି, ଅକ୍ରୋଧନୈ ଶୌଚ ପରି ସତତಂ ବ୍ରହ୍ମବାଦିଭିଃ ଭବିତବ୍ୟಂ ଭବଦଭିଶ୍ଚ ମୟାଚ ଶ୍ରାଦ୍ଧ କର୍ମଣି। ଅର୍ଥାତ୍ କ୍ରୋଧିତ ହେବ ନାହିଁ, ସତ୍ୟ ସମ୍ଭାଷଣ କରିବ, ଚୁଗୁଲଖୋର କଥା କହିବ ନାହିଁ, ପରନିନ୍ଦା କରିବ ନାହିଁ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବ, ସାତ୍ତ୍ୱିକ ଭୋଜନ କରିବ। ଆମିଷ ଏହି 15 ଦିନରେ ଭୋଜନ କରାଯାଏ ନାହିଁ। ଏହି 15 ଦିନରେ ମାଛ, ମାଂସ ଇତ୍ୟାଦି ଭୋଜନ କରାଯାଏ ନାହିଁ।
ମହାଳୟା ଦିନ ନିଷ୍ଠାର ସହ ବିଧି ମୁତାବକ ପିଣ୍ଡ ଦାନ କରି ପିତୃମାତୃକୂଳର ସାତ ପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଦେଇଥାନ୍ତି। ସେହିପରି ଅନ୍ୟ ଏକ ନିୟମ ରହିଛି, ଯେଉଁମାନେ ଅଶୌଚ କିମ୍ବା ଅସୁବିଧା କାରଣରୁ ପିତୃପକ୍ଷରେ ଶ୍ରାଦ୍ଧ କର୍ମ କରିପାରନ୍ତି ନାହିଁ, ସେମାନେ ଦୀପାବଳି ଅମାବାସ୍ୟା ତିଥିରେ ପୟା ଶ୍ରାଦ୍ଧ ଦେଇ ଏହାକୁ ପୂର୍ଣ୍ଣ କରିଥାନ୍ତି। ତର୍ପଣର ଅର୍ଥ ତୃପ୍ତି ଦାନ, ପୁଣି ଶ୍ରଦ୍ଧାରୁ ଶ୍ରାଦ୍ଧ। ଏହି ଶ୍ରାଦ୍ଧ ତର୍ପଣ ପାଇଁ ମହାଳୟା ଦିନ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଲାଗିଥାଏ ଭିଡ଼। ଏହି ପବିତ୍ର ତିଥିରେ ପିଣ୍ଡଦାନ କରିବାକୁ ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ବିଶ୍ୱାସ ଅଛି ଯେ ପିତୃପୁରୁଷଙ୍କ ଆତ୍ମା ଏହି ପବିତ୍ର ଧାମରୁ ଶ୍ରଦ୍ଧା ନୈବେଦ୍ୟ ଗ୍ରହଣ କରିବାକୁ ଅପେକ୍ଷା କରି ରହିଥାନ୍ତି। ଶ୍ରୀମନ୍ଦିରରେ ସପ୍ତଲୋକର ଅବସ୍ଥିତି କଳ୍ପନା କରାଯାଇଛି। ପିତୃଲୋକ, ନାଗଲୋକ, ଧ୍ରୁବଲୋକ, ଶିବଲୋକ, ବ୍ରହ୍ମଲୋକ ପରି ପିତୃଲୋକ ଅନ୍ୟତମ। ଏହା ଶ୍ରୀମନ୍ଦିରର ସିଂହଦ୍ୱାରକୁ ଡେଇଁଲେ 22 ପାହାଚ ପରିସରରେ ଅବସ୍ଥିତ। ତେଣୁ ଭାରତର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ଏହି 22 ପାହାଚରେ ପିଣ୍ଡଦାନ କରିଥାନ୍ତି। ସେହିପରି ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରି ପୁଣ୍ୟାର୍ଥୀମାନେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଯାଜପୁର ନାଭିଗୟା ବିରଜା କ୍ଷେତ୍ର ପିତୃପକ୍ଷରେ ହୋଇଉଠେ ଉତ୍ସବ ମୁଖର। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମହାଳୟା ଦିନ ନାଭିଗୟା କୂପ ନିକଟରେ ପିଣ୍ଡଦାନ କରିବା ପରେ ନାଭିକୂପ ନିକଟରେ ଅବସ୍ଥିତ ଗଦାଧର ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତି ଓ ପିତୃପୁରୁଷଙ୍କ ଆଶୀର୍ବାଦ କାମନା କରନ୍ତି। ତୀର୍ଥଘାଟ, ନଦୀ ତଟ, ତୀର୍ଥସ୍ଥାନରେ ଶ୍ରାଦ୍ଧ ଦାନ ଭଳି କାର୍ଯ୍ୟର ମହାନ ଦର୍ଶନ ରହିଛି। ବର୍ଷକ ମଧ୍ୟରେ ଏହା ହିଁ ଏକମାତ୍ର ସମୟ, ଯେଉଁ ସମୟରେ ଆତ୍ମୀୟ ସ୍ୱଜନ ତଥା ପରିବାରର ସମସ୍ତ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ମହାଳୟାରେ ଯେଉଁ ଶ୍ରାଦ୍ଧ ଦାନ କରାଯାଏ, ସେଥିରେ ବୈଶ୍ୱଦେବଙ୍କ ଆବାହନ ହୋଇଥାଏ। ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରାଯାଇ ବୈଶ୍ୱଦେବ ଭାବେ ପୂଜା କରାଯାଏ। ମହାଳୟାରେ ସେହି ବୈଶ୍ୱଦେବଙ୍କୁ ଧୁରି ଓ ଲୋଚନ ନାମରେ ଆବାହନ କରାଯାଇଥାଏ। ପିଣ୍ଡଦାନ କାଳରେ ବୈଶ୍ୱଦେବ, ପିତୃ ତିନି ପୁରୁଷ ଓ ମାତାମହ ତିନି ପୁରୁଷ ନିର୍ଦ୍ଦିଷ୍ଟ ଆସନରେ ପୂଜା ପାଇଥାନ୍ତି। ବିଭିନ୍ନ ତୀର୍ଥସ୍ଥାନମାନଙ୍କରେ ଏହି ପିଣ୍ଡଦାନ ହେଉଥିବା ବେଳେ ଶ୍ରୀମନ୍ଦିରରେ ମହାପ୍ରସାଦରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ।
ମହାଳୟା ବିଧି ଶ୍ରାଦ୍ଧର ବିଧିରେ ଗୋଟିଏ ବିଧି ରହିଛି। ସେ ବିଧିଟି ହେଲା ନଅ ପୁରୁଷର ଶ୍ରାଦ୍ଧ ହୁଏ। ପିତୃଦେବତା ତିନି, 10ଟା ବିଶ୍ୱଦେବା। ବିଶ୍ୱଦେବା ହେଉଛନ୍ତି 10 ଜଣ। କାଳ କାମ, ଧୁରି ଲୋଚନ, ପୁରରବ, ମାଦ୍ରବ, କ୍ରତୁ, ଦକ୍ଷ, ଏଇ ଯେଉଁ 10 ବିଶ୍ୱଦେବା, ଇଏ ହେଉଛନ୍ତି ଦେବ ପିତୃଲୋକମାନଙ୍କର ଇଷ୍ଟ। ଏଇ 10 ବିଶ୍ୱଦେବା ଭିତରୁ ଧୁରି ବିଶ୍ୱଦେବା ଏବଂ ରୋଚନ ନାମକ ବିଶ୍ୱଦେବାଙ୍କୁ ଏହି ପିତୃପକ୍ଷ 15 ଦିନରେ ଶ୍ରାଦ୍ଧରେ ଦେବତା ରୂପରେ ଗ୍ରହଣ କରାଯାଏ। ଅଜାହାର 3 ପୁରୁଷ, ମାତା 3 ପୁରୁଷ, ପିତା 3 ପୁରୁଷ, ଅର୍ଥାତ୍ ପିତା, ପିତାମହ, ପ୍ରପିତାମହ, ମାତାମହୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏଇଭଳି 9 ପୁରୁଷ ଶ୍ରାଦ୍ଧ କରାଯାଏ।
ଶ୍ରାଦ୍ଧରେ ଅରୁଆ ଚାଉଳ, ଗହମ, ଛତୁ, ଅଟା ଆଦି ପିଣ୍ଡ ଉପକରଣ ଭାବରେ ବ୍ୟବହାର କରାଯାଇଥାଏ। ଏଥିରେ ପଞ୍ଚାମୃତ, ଫଳମୂଳ ପ୍ରଭୃତି ପକାଇ ପିଣ୍ଡ ଅନ୍ନ ପ୍ରସ୍ତୁତ କରାଯାଏ। ପୂଜାପାଠ ସହ ପିଣ୍ଡଦାନ କର୍ତ୍ତା ପିଣ୍ଡ ପକାଇ ଶ୍ରାଦ୍ଧରେ ଅର୍ପଣ କରିଥାନ୍ତି। ଆଉ କେହି ମଧ୍ୟ ଅରୁଆ ଚାଉଳରେ ପିଣ୍ଡ ଦେବା ପରେ ପୁରୋହିତଙ୍କୁ ଭୋଜ୍ୟ ପଦାର୍ଥ ଅର୍ପଣ କରିଥାନ୍ତି। ଏହି ପିତୃପର୍ବର ଅନ୍ତିମ ଦିବସରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ଆଶୀର୍ବାଦ ଦେଇଥାନ୍ତି ବୋଲି ବିଶ୍ୱାସ ରହିଆସିଛି। ପିତୃପୁରୁଷଙ୍କ ଏହି ପୂଜା ପରମ୍ପରା ଆମ ସଂସ୍କୃତିକୁ ସମୃଦ୍ଧ ଓ ସୁନ୍ଦର କରିଛି କହିଲେ ଭୁଲ ହେବ ନାହିଁ।
ପବିତ୍ର ମହାଳୟା, ଏହି ଦିନ ଅସତ୍ୟ ଉପରେ ସତ୍ୟର ବିଜୟ ବାର୍ତ୍ତା ନେଇ ଧରାକୁ ଆସନ୍ତି ମା ସିଂହବାହିନୀ। ତେବେ ଆଶ୍ୱିନ ମୂଳାଷ୍ଟମୀଠାରୁ ଦେବୀ ପୀଠଗୁଡ଼ିକରେ ଆରମ୍ଭ ହୋଇଥାଏ ଷୋଳ ପୂଜା। ଆଉ ମହାଳୟା ପରଦିନଠାରୁ ଆରମ୍ଭ ହୁଏ ନବରାତ୍ରି। ନବରାତ୍ରିରେ ମାଙ୍କୁ 9ଟି ସ୍ୱରୂପରେ ପୂଜା ଉପାସନା କରାଯାଇଥାଏ। ତେବେ କ'ଣ ରହିଛି ଏହି ନବରାତ୍ରି ଉପାସନା, ଜାଣିବା ସେ ବିଷୟରେ।
ଆଶ୍ୱିନ ମାସରେ ଧରାବତରଣ କରନ୍ତି ଦେବୀ ଦୁର୍ଗା। ପୀଠରୁ ମଣ୍ଡପ ସବୁଠି ପୂଜା ପାଆନ୍ତି ଜଗତ ଜନନୀ ମା। ମାଙ୍କ ଆଗମନରେ ଉତ୍ସବ ମୁଖର ହୁଏ ପୁରପଲ୍ଲୀ। ଯଦିଓ ପାର୍ବଣରେ ପୀଠରେ ମାଙ୍କ ଷୋଳପୂଜା ଆରମ୍ଭ ହୋଇଯାଇଥାଏ ମୂଳାଷ୍ଟମୀରୁ। ମହାଳୟା ଅମାବାସ୍ୟା ପରଠାରୁ ଆରମ୍ଭ ହୁଏ ଦେବୀ ପକ୍ଷ। ଶୁକ୍ଳ ପ୍ରତିପଦାଠାରୁ ଦେବୀଙ୍କର ହୁଏ ନବରାତ୍ରି ପୂଜା। ଏହି ନବରାତ୍ରି ପୂଜାରେ ମାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଇଥାଏ। ମାଙ୍କର ଏହି 9 ରୂପଗୁଡ଼ିକ ହେଲା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ବିଶ୍ୱାସ ଅଛି, ଭକ୍ତ ଏହି ନବରାତ୍ରିରେ ମାଙ୍କୁ ପୂଜା କଲେ ପୂରଣ ହୋଇଥାଏ ନିଜର ମନସ୍କାମନା। ହିନ୍ଦୁ ସଂସ୍କୃତିରେ ଏହି ନବରାତ୍ରି ପୂଜା ପାଳନର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ବିଶ୍ୱାସ କରାଯାଏ, ମା ଦୁର୍ଗା ମହିଷାସୁରକୁ ବଦ୍ଧ କରି ଶାନ୍ତି ପ୍ରଦାନ କରିଥିଲେ। ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ ଭାବରେ ପାଳନ ହୋଇଥାଏ ଏହି ନବରାତ୍ରି ପୂଜା। କେହି କେହି ବିଶ୍ୱାସ କରନ୍ତି ଯେ ମା 9 ଦିନ ପାଇଁ ନିଜ ମାତୃକୋଳକୁ ବୁଲି ଆସିଥାନ୍ତି, ଆଉ ଏଥିପାଇଁ ପାଳନ ହୋଇଥାଏ ନବରାତ୍ରି। ନବରାତ୍ରିର ପ୍ରଥମ ଦିନରେ ପୂଜା ପାଇଥାନ୍ତି ମା ଶୈଳପୁତ୍ରୀ। ଏହା ହେଉଛି ମାଙ୍କର ପ୍ରଥମ ରୂପ। ହିମାଳୟଙ୍କ ପୁତ୍ରୀ ହେବା କାରଣରୁ ତାଙ୍କ ନାମ ହେଉଛି ଶୈଳପୁତ୍ରୀ। ମା ଶୈଳପୁତ୍ରୀଙ୍କ ଧଳା ବସ୍ତୁ ଅତି ପ୍ରିୟ। ନବରାତ୍ରିର ପ୍ରଥମ ଦିନରେ ଦେବୀ ଶୈଳପୁତ୍ରୀଙ୍କୁ ପୂଜା କରିବା ଦ୍ୱାରା ସିଦ୍ଧିପ୍ରାପ୍ତି ହୋଇଥାଏ। ନବରାତ୍ରି ପୂଜାର ପ୍ରଥମ ଦିନରେ କଟକର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ ଜୟଦୁର୍ଗା ବେଶରେ ଦର୍ଶନ ଦେଇଥାନ୍ତି। ସେହିପରି ମା ଗଡ଼ଚଣ୍ଡୀ କମଳା ବେଶରେ ସଜ୍ଜିତ ହୋଇଥାନ୍ତି। ନବରାତ୍ରିର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ପୂଜା ପାଇଥାନ୍ତି। ମା ବ୍ରହ୍ମଚାରିଣୀ ହେଉଛନ୍ତି ଜ୍ଞାନ ଓ ବୁଦ୍ଧିର ଦେବୀ। ତାଙ୍କ ଡାହାଣ ହସ୍ତରେ ମନ୍ତ୍ର ଜପାମାଳି ଓ ବାମ ହସ୍ତରେ କମଣ୍ଡଳୁ ଶୋଭା ପାଏ। ପୌରାଣିକ ମତରେ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ କରିବା ପାଇଁ ମା ଘୋର ତପସ୍ୟା କରିଥିଲେ। ମାଙ୍କୁ ସ୍ମରଣ କଲେ ସମସ୍ତ ସମସ୍ୟା ଦୂର ହୋଇଥାଏ। ନବରାତ୍ରିର ତୃତୀୟ ଦିନରେ ପୂଜା ପାଇଥାନ୍ତି ଚନ୍ଦ୍ରଘଣ୍ଟା।
ଏହା ଦେବୀଙ୍କର ଉଗ୍ର ରୂପ। ଦେବୀ ଦଶଭୁଜା ସିଂହ ଉପରେ ବିରାଜିତ। ଏହି ରୂପରେ ମା ପରମ କଲ୍ୟାଣକାରୀ। ମାଙ୍କୁ ସିନ୍ଦୁର, ଅକ୍ଷତ, ଗନ୍ଧ, ଧୂପ ଏବଂ ଫୁଲ ଅର୍ପଣ କଲେ ଶୁଭ ଫଳ ମିଳେ। ଶାରଦୀୟ ନବରାତ୍ରିର ଚତୁର୍ଥ ଦିନରେ ପୂଜା ପାଇଥାନ୍ତି ମା କୁଷ୍ମାଣ୍ଡା। ନିଜର ସ୍ମିତ ହସରୁ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବାରୁ ନାଁ ତାଙ୍କର କୁଷ୍ମାଣ୍ଡା। ମା ଅଷ୍ଟଭୁଜା। ସେ ହସ୍ତରେ ଧାରଣ କରନ୍ତି କମଣ୍ଡଳୁ, ଧନୁବାଣ, କମଳ, ଜପାମାଳି, ଅମୃତ କଳସ, ଚକ୍ର ଓ ଗଦା। ମାଙ୍କୁ ଭକ୍ତି କଲେ ଆୟୁ, ଯଶ, ବଳ, ସ୍ୱାସ୍ଥ୍ୟ ଓ ବୁଦ୍ଧି ଲାଭ ହୋଇଥାଏ। ସ୍କନ୍ଦମାତା ମାଙ୍କର ପଞ୍ଚମ ରୂପ। କୁମାର କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ତାଙ୍କ ନାମ ସ୍କନ୍ଦମାତା। ଦେବୀ ଚତୁର୍ଭୁଜା ଓ ସିଂହ ଉପରେ ବିରାଜିତା। ଏହି ରୂପରେ ମାତା ପୁତ୍ର ସ୍କନ୍ଦକୁ କୋଳରେ ବସାଇଥାନ୍ତି। ମାଙ୍କ ବର୍ଣ୍ଣ ଶୁଭ୍ର। ମାଙ୍କ ଉପାସନାରେ ସବୁ ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହୋଇଥାଏ। ନବରାତ୍ରିର ଷଷ୍ଠ ଦିନରେ ପୂଜା ପାଇଥାନ୍ତି ମା କାତ୍ୟାୟନୀ। ଏହି ରୂପ ମାଙ୍କର 9ଟି ରୂପ ମଧ୍ୟରୁ ଗୋଟିଏ। ଦେବୀଙ୍କ ଏହି ରୂପ ଅତ୍ୟନ୍ତ ଶାନ୍ତଶିଷ୍ଟ। ମହର୍ଷି କାତ୍ୟାୟନଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ। ମାଙ୍କୁ ପୂଜା କଲେ ଅଭୀଷ୍ଟ ଫଳପ୍ରାପ୍ତି ହୋଇଥାଏ। ନବରାତ୍ରିର ସପ୍ତମ ଦିବସରେ ମା ଦୁର୍ଗାଙ୍କୁ କାଳରାତ୍ରି ରୂପରେ ପୂଜା କରାଯାଇଥାଏ। ଏହି ରୂପରେ ମା ଶତ୍ରୁ ଏବଂ ଦୁଷ୍ଟକୁ ବିନାଶ କରିଥାନ୍ତି। ସେହିପରି ଅଷ୍ଟମୀ ଦିନ ମହାଗୌରୀ ରୂପରେ ପୂଜା ପାଇବା ସହ ଭକ୍ତଜନଙ୍କୁ ଦର୍ଶନ ଦେଇଥାନ୍ତି ମା ଦୁର୍ଗା। ନବମୀ ଦିନ ମା ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେବା ସହ ଭକ୍ତର ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ଅଛି। ଦେବୀ ପୀଠ ପରି ମଣ୍ଡପରେ ଚାଲେ ପୂଜା। ମହାଳୟାରେ ଉତ୍ସବ ମୁଖର ହୁଏ ବିଭିନ୍ନ ପୂଜା ମଣ୍ଡପ। ପବିତ୍ର ମହାଳୟା ଅବସରରେ ବିଧି ଅନୁଯାୟୀ ମାଙ୍କ ପ୍ରତିମାରେ ଖଡ଼ି ଲାଗି ହୋଇଥାଏ। ମଣ୍ଡପରେ ଆରମ୍ଭ ହୋଇଥାଏ ପୂଜା ପ୍ରସ୍ତୁତି। ମହାଳୟା ଠାରୁ ପ୍ରକୃତ ଦୁର୍ଗା ପୂଜା ଆରମ୍ଭ ହୁଏ, କାରଣ ଏହି ଦିନଠାରୁ ଦୁର୍ଗା ପୂଜା ମଧ୍ୟରେ 10 ଦିନ ସମୟ ରହିଥାଏ। ଏଥିପାଇଁ ଶାସ୍ତ୍ର ପୁରାଣରେ ଦଶହରା ବୋଲି କୁହାଯାଇଛି। ତେବେ ମାଙ୍କ ପ୍ରକୃତ ପୂଜା ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ହୋଇଥାଏ।
ମହାଳୟାରେ ପ୍ରତିଟି ଦେବୀପୀଠ ହୁଏ ଉତ୍ସବ ମୁଖର। ଏହି ଦିନ ସ୍ୱତନ୍ତ୍ର ଭାବେ ଶାସ୍ତ୍ରୀୟ ବିଧି ଅନୁଯାୟୀ ହୁଏ ନୀତିକାନ୍ତି। ତେବେ ସବୁ ଦେବୀପୀଠ ପରି ମା ସମଲେଇଙ୍କ ପୀଠରେ ହୁଏ ସ୍ୱତନ୍ତ୍ର ପୂଜା ନିରାଜନା। ମା ସମଲେଇ ଭକ୍ତଜନଙ୍କୁ ମହାଳୟାରେ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ, ଅପାର ତାଙ୍କର ମହିମା। ମାଙ୍କ ପୀଠରେ ଭକ୍ତି ଓ ଶ୍ରଦ୍ଧାର ସହ ପାଳନ ହୋଇଥାଏ ଶାରଦୀୟ ଦୁର୍ଗାପୂଜା। ଆଜି ମହାଳୟାରେ ଭକ୍ତମାନେ ମାଙ୍କୁ ଧବଳମୁଖୀ ବେଶରେ ଦେଖି ନିଜର ଭକ୍ତି ନିବେଦନ ବାଢ଼ିଛନ୍ତି। ମାଙ୍କ ଏହି ଅନନ୍ୟ ବେଶ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କର ହୋଇଛି ସମାଗମ। ଆସନ୍ତୁ ମା ସମଲେଇଙ୍କ ଏହି ଧବଳମୁଖୀ ବେଶର ମହିମା ସମ୍ପର୍କରେ ଜାଣିବା।
ଓଡ଼ିଶାର ପଶ୍ଚିମାଞ୍ଚଳ ଛତିଶଗଡ଼ ଓ ଝାଡ଼ଖଣ୍ଡ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସମଲେଇ। ମା ସମଲେଶ୍ୱରୀଙ୍କ ପୀଠ ସମ୍ବଲପୁରରେ ଅବସ୍ଥିତ। ଲୋକଶ୍ରୁତି ଅଛି, ସମ୍ବଳକ ରାଜ୍ୟର ରାଜା ବଳରାମ ଦେବଙ୍କୁ ସ୍ୱପ୍ନାଦେଶ ହେଲା, ଏକ ଶିମୁଳି ବୃକ୍ଷ ପାଦଦେଶରେ ଜଣେ ଦେବୀଙ୍କ ଆସ୍ଥାନ ରହିଛି। ରାଜା କାଳବିଳମ୍ବ ନ କରି ସୋମେଲ ମାଙ୍କୁ ନେଇ ମହାନଦୀ ଧାରରେ ମନ୍ଦିର ନିର୍ମାଣ କରିଦେଲେ। ଲୋକେ ମାଙ୍କ ଶକ୍ତିକୁ ଉପଲବ୍ଧି କରି ପୂଜା ଅର୍ଚ୍ଚନା ଓ ଦର୍ଶନ କଲେ। ପରେ ରାଜା ଛତ୍ରସାୟ ଦେବ ଏହି ମନ୍ଦିର ପୁନଃ ନିର୍ମାଣ କରିଥିଲେ। ଏହି ପୀଠରେ କ୍ଷତ୍ରିୟ ପୂଜକଗଣ ମାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରିଥାନ୍ତି। ମାଙ୍କ ଗମ୍ଭୀରା ଭିତରେ ଚଣ୍ଡୀ, ଚାମୁଣ୍ଡି, ଭୁବନେଶ୍ୱରୀ, କାଳୀ, ମାତଙ୍ଗୀ, ଛିନ୍ନମସ୍ତା ଆଦି 10 ମହାବିଦ୍ୟା ପୂଜିତ। ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ବେଶ୍ ଚଳଚଞ୍ଚଳ ହୋଇଉଠେ ମା ସମଲେଇଙ୍କ ପୀଠ। ମହାଳୟାରେ ରାତି 9ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହେ।
ଓ ନିଷ୍ଠାର ସହ ଅନ୍ନଭୋଗ ପ୍ରସ୍ତୁତ କରାଯାଇ ଭକ୍ତଙ୍କୁ ଅର୍ପଣ କରାଯାଏ। ଆଶ୍ୱିନ ମାସରେ ଏହି ଶକ୍ତିପୀଠରେ ଆଦିଶକ୍ତି ମା ଦୁର୍ଗାଙ୍କର ଷୋଡ଼ଶ ପୂଜା ପାଳନ ହୁଏ। ଏହା ପ୍ରାୟତଃ 400 ବର୍ଷ ଧରି ପାଳନ ହେଇ ଆସୁଥିବାର ଜଣାଯାଏ। ଆଶ୍ୱିନ ମାସ ମୂଳାଷ୍ଟମୀ ତିଥିରୁ ଏହି ପୂଜା ଆରମ୍ଭ ହୋଇଥାଏ। ପବିତ୍ର ମହାଳୟା ଦିନ ଦେବୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଗଙ୍ଗା ଦର୍ଶନ ରୂପରେ ମାଙ୍କର ଏହି ଦର୍ଶନ ଲାଭ କରିବା ପାଇଁ କାହିଁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଭକ୍ତ। ମନ୍ଦିର ରାତି 3ଟାରୁ ଖୋଲା ରହି ପରଦିନ ରାତି 2ଟାରେ ବନ୍ଦ ହୁଏ। ପ୍ରାୟ 2.5 ଦିନ ଧରି ମାଙ୍କର ପୂଜାର୍ଚ୍ଚନା ହୁଏ। ପରମ୍ପରା ଓ ରୀତିନୀତି ଅନୁଯାୟୀ ମହାଳୟାରେ ମାଙ୍କୁ ଧବଳମୁଖୀ ବେଶ କରାଯାଇ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଥାଏ। ବେଶ ଶେଷ ପରେ ଭୁବନେଶ୍ୱରୀ ବୀଜ ମନ୍ତ୍ରରେ ପୂଜା ପାଇଥାନ୍ତି ମା ସମଲେଇ।
ମହାଳୟା ଦିନ ମା ସରସ୍ୱତୀ ରୂପରେ ପୂଜା କରାଯାଉଛି ଏବଂ ଆମର ଦୀପାବଳି ବେଳକେ ମାଆଙ୍କୁ ମା କାଳୀ ରୂପରେ ପୂଜା କରାଯାଉଛି। ତ ମାଆଙ୍କର ଯେନ୍ ବିବିଧ ରୂପ ରହିছে, ସେ ଭିତରୁ ଏଇଟା ଗୋଟିଏ ରୂପ ହେଉଛି ମା ସରସ୍ୱତୀ ରୂପ। ଏବଂ ମହାଳୟା ଦିନ ମା ସମଲେଶ୍ୱରୀଙ୍କ ମା ସରସ୍ୱତୀ ରୂପରେ ପୂଜା କରାଯାଉଛି। ଆଉ ଯେନ୍ମାନେ ତର୍ପଣ କରୁଛନ୍, ସେମାନେ ଗଙ୍ଗା ଦର୍ଶନ କରୁଛନ୍। ମାଆଙ୍କୁ ଗଙ୍ଗା ରୂପରେ ସେଦିନ ଚିତ୍ରଣ କରାହେଇଛି। ଆମର ପୁରଖାମାନେ ସେଇ ଗୋଟେ ପରମ୍ପରା ରଖିଯାଇଛନ୍।
ଧବଳମୁଖୀ ବେଶ ଭିତରେ ଥାଇ ଦେବୀ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ମହିଷାମର୍ଦ୍ଦିନୀ ଭାବେ ଦଶମୀ ପର୍ଯ୍ୟନ୍ତ ପୂଜିତ ହୁଅନ୍ତି। ନବଦିନ ବ୍ୟାପୀ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଦେବୀ ସ୍ତୋତ୍ର ଓ ଚଣ୍ଡୀପାଠ ମଧ୍ୟ କରାହୁଏ। ସପ୍ତମୀଠାରୁ ତ୍ରିରାତ୍ର ଜଳୁଥାଏ ଜାଗର ଦୀପ। ମହାଅଷ୍ଟମୀ ଅପରାହ୍ନରେ ହୁଏ ଖଣ୍ଡାଧୁଆ ଶୋଭାଯାତ୍ରା। ସେହିପରି ମହାନବମୀ ଓ ଦଶମୀରେ ବିଧି ଅନୁଯାୟୀ ପୂଜା କାର୍ଯ୍ୟ ସମାହିତ ହୋଇଥାଏ।
ମାଙ୍କର ପୂଜା ମହାଳୟା, ପୁଣି ପିତୃପୁରୁଷଙ୍କ ପୂଜା ମହାଳୟା। ମହାଳୟା ଓ ଶାରଦୀୟ ଦୁର୍ଗାପୂଜାର ଶୁଭକାମନା ସହ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ନେଉଛି। ନମସ୍କାର।